ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ କ୍ରମାଗତ ଭାବରେ ଚମତ୍କାର ପ୍ରଦର୍ଶନ କରୁଛି। ଭାରତର ୟଙ୍ଗ ବ୍ରିଗେଡ୍ କେବଳ ଭାରତ ନୁହେଁ, ବିଦେଶରେ ବି ନାଁ କମାଇଛନ୍ତି। କିନ୍ତୁ ଏହା ପଛରେ ରହିଛି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ସବୁଠୁ ବଡ଼ ଭୂମିକା। ଏହା କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଭେଟରାନ୍ ଗ୍ରେଗ୍ ଚାପେଲ। ରାହୁଲ ଦ୍ରାବିଡ଼ଙ୍କୁ ପ୍ରଶଂସା କରି ଚାପେଲ କହିଛନ୍ତି ଯେ ରାହୁଲ ଅଷ୍ଟ୍ରେଲୀୟ ଖେଳାଳିଙ୍କ ମସ୍ତିଷ୍କକୁ ପଢ଼ି ଏକ ଉତ୍କୃଷ୍ଟ ଘରୋଇ ଢାଞ୍ଚା ପ୍ରସ୍ତୁତ କରିଛନ୍ତି। ଯୁବ ଖେଳାଳିଙ୍କ ଏକ ଶ୍ରେଷ୍ଠ ସେନା ପ୍ରସ୍ତୁତ କରି ଭାରତୀୟ ଦଳକୁ ମଜବୁତ କରିଛନ୍ତି। ଏହି ପୂର୍ବତନ କ୍ରିକେଟର ଆଉ ବି କହିଛନ୍ତି ଯେ ଯୁବ ପ୍ରତିଭାଙ୍କୁ ସ୍ୱୀକୃତି ଦେଇ ଉଭୟ ଭାରତ ଏବଂ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛନ୍ତି। ଏକ ସାକ୍ଷାତକାରରେ ଚାପେଲ ଅଷ୍ଟ୍ରେଲିଆକୁ ବି ଚେତେଇ ଦେଇଛନ୍ତି। ଦେଶରେ ଅନେକ ଯୁବ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନେ ସୁଯୋଗ ଖୋଜୁଛନ୍ତି। ତାଙ୍କୁ ସୁଯୋଗ ଦେଇ ଅଷ୍ଟ୍ରେଲିଆ ଦଳର ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ରାହୁଲ ଏବେ ବାଙ୍ଗାଲୋରରେ ଥିବା ନ୍ୟାସନାଲ କ୍ରିକେଟ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। 2016ରୁ 2019 ପର୍ଯ୍ୟନ୍ତ ଭାରତ ଏବଂ ଇଣ୍ଡିଆ ଅଣ୍ଡର 19 ଦଳର ମୁଖ୍ୟ ପ୍ରଶିକ୍ଷକ ଥିଲେ ସେ।